Hello friend, good morning. ଏଇଟା ମୁଇଁ ମର୍ଣ୍ଣିଂରେ ଭଏସ୍ ଓଭର୍ ଦେଉଛେଁ ଯେ ହେଥିର୍ଲାଗି ଗୁଡ଼୍ ମର୍ଣ୍ଣିଂ କଲି ଆପଣମାନଙ୍କୁ। ଆର୍ ଏଇଟା ଦେଖିପାରୁଥିବେ, ମୁଇଁ ରେଡ଼ି ହେଇକି ଗୋଟେ ଆଡ଼େ ଯାଉଛେଁ ବାଇକ୍ରେ। ଆଉ ଏଇଟା ମୋର୍ ମା ଘରକେ ଯାଉଛେଁ। ହେନେ ଭୁଜି ଥିଲା ତ ବୁଧବାର ଦିନ, ହେଥିର୍ଲାଗି ମଙ୍ଗଳବାର ଦିନ ରାତିଟା ଆମେ ବସ୍ରେ ଯିବାର୍ ଲାଗି ବାହାରି ପଡ଼ଲୁନ। ମାମା ତାର୍ ବବା ସାଙ୍ଗେ ବାଇକ୍ରେ ଗଲା, ଆରୁ ଆମେ ଏଇଟା ଆମର ମାମାର ବାପା ସାଙ୍ଗେ ବାଇକ୍ରେ ଗଲୁ। ଏଇଟା 2 କିଲୋମିଟର ଗଲା ପରେ ବସ୍ରେ ବଇସୁଁ। ବସ୍ରେ ତ ଆମର୍ ଗାଁକେ ବସ୍ ନି ଆସେ, ହେଥିର୍ଲାଗି ଆମେ ବାଇକ୍ରେ 2 କିଲୋମିଟର ଗଲୁ। ଆମେ ବାଇକ୍ରେ ଆସ୍ଲା ପରେ 10 ମିନିଟ୍ ୱେଟ୍ କଲୁ, ତାପରେ ବସ୍ ପଲେଇ ଆଏଲା। ଏଇଟା ବୁଲବୁଲ ବସ୍ ଆଏ। ଆରୁ ମୋର୍ ମା ଘରଟା ଆପଣମାନେ ଜାଣୁଥିବା ଚାହୁଁଥିବେ, ମୋର୍ ମା ଘର ହେଉଛି ବୌଦ୍ଧ ଡିଷ୍ଟ୍ରିକ୍ଟ ସାହାଜପାଲ ଗାଁରେ। ଆମେ ଯାଇକି ଏଇଟା ସାହାଜପାଲରେ ଉତରମୁ। ଦେଖୁନ୍, ଏଇଟା ବୁଲବୁଲ ବସ୍ ଆସିଲା। ତାପରେ ଏଇଟା ମୋର୍ କ୍ୟାମେରା ଟିକେ ଲଟକି ଯାଉଥିଲା ଯେ ହେଥିଲାଗି ଅବଦବ ହଉଥିଲା, ଆର୍ ମୁଇଁ ଚାଲୁଥିଲି ବି, ହେଥିଲାଗି ଟିକେ ଅବଦବ ଲେଖାନ୍ ଲାଗୁଛି କ୍ୟାମେରାରେ। ବସ୍ରେ ବସିଗଲେ ଡାଇରେକ୍ଟ ଯାଇକି ଆମର୍ ଘରେ ଘର ପାଖ ଛକରେ ପହଞ୍ଚିଯିମୁ ଆମେ। ବସ୍ରେ ଉତରଲୁ, ରାତି 12 ବାଜିଲା। ଆର୍ ଏଟା ଆମର୍ ଘରକେ ଯାଉଛୁ। ଆମର୍ ଘର ହଉଛେ ସାହାଜପାଲ। ଆମେ ଏଇଟା ଟିକେ ନ ଦୂର ଚାଲିକି ଏବେ ଆସିଗଲାନ। ଏଇଟା ସବୁ ଇ ଘର ମାନେ ଯାହା ଅଛି, ଇ ସିଢ଼ି ଦେଖିପାରୁଥିବେ, ସିଢ଼ି, ଏଇଟା ଷ୍ଟଲ୍ ମାନେ ଯାହା ଅଛି, ଏଇଟା ସବୁ ଆମର୍ ଘରଟା, ମୋର୍ ବାପା ଘରଟା। ଆରୁ ଏବେ ଏଇଟା ଇନେ ଯାଇକି କଲିଂ ବେଲ୍ ମାରମୁ। ମୋର୍ ମାକେ ଫୋନ୍ କରିଥିଲୁ, ମୋର୍ ମା ଉଠବା ଏବେ ଆର୍ ଗେଟ୍ ଖୋଲିଦେବା। ଦେଖୁନ୍, ଟିକେ ଅନ୍ଧାର ହେଇଛେ, ଲାଇଟ୍ ରୋଡ଼ରେ ଲାଗିଛେ ଯେ ଯାହା ଦିଶଛି ଇନକେ। ଇନେ ଲାଇଟ୍ ଲଗାନି ହେଇ, ହେଥିର୍ଲାଗି ଆପଣମାନଙ୍କୁ ଅନ୍ଧାର ଦିଶୁଥିବା। ଏଇଟା ମାମା ହାଏ କରୁଛେ ରାତି 12 ବଜେ। ଆଉ ଏଇଟା ମାମାର ବାପା ବୋଇଲେ କି ମୁଇଁ କ୍ୟାମେରାକେ ନେଇ ଆସା ଆର୍ ମୁଇଁ ଇଆଡ଼େ ବୁଲି ଯିବି ବେଲେ, ଆର୍ ସିଆଡ଼େ ବୁଲି ପଲଉଛନ୍ ଦେଖୁନ୍। ହେ ଯେନ୍ ସିଆଡ଼େ ଦିଶଲା ହେଟା ରୋଡ଼, ଆର୍ ଏଇଟା ଆମର୍ ଘର୍ ଏକା। ଏ ରୋଡ଼ରୁ ଲାଗିଛେ ସବୁ, ଏଇଟା ଆମର୍ ଘର୍ ମାନେ ଅଛେ, ଷ୍ଟଲ୍ ଘର। ଆର୍ ଭଡ଼ା ବି ଦେଇଛନ୍ ବାପା କେତେଟା ଷ୍ଟଲ୍, ଚାରି ପାଞ୍ଚଟା। ଏଇଟା ମା କବାଟ ଖୋଲିଦେଲା, ଆମେ ଭିତରକେ ଗଲୁ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। କେନ୍ତା ଅଛ ଆପଣମାନେ? ମୁଇଁ ଭଲ୍ ଅଛେ। ଆରୁ ଚାଲୁନ୍ ମୋର୍ ଚ୍ୟାନେଲ୍କେ, ମୋର୍ ଚ୍ୟାନେଲ୍ ଷ୍ଟାର୍ଟ କର୍ମା। ମୋର୍ ଚ୍ୟାନେଲ୍ର ନାଁ ହଉଛେ BVT family happy time blog. ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆରୁ ଏଇଟା ମୋର୍ ମା ଘରକେ ତ କାଲି ଭିଡ଼ିଓରେ ଦେଖିଥିବେ, ହେଟା ରାତି 12 ବାଜି ଯାଇଥିଲା, ଭିଡ଼ିଓ ଟିକେ କରିଦେଇଥିଲି। ଆରୁ ଏବେ ମର୍ଣ୍ଣିଂ ହେଇଛେ, ମର୍ଣ୍ଣିଂ 7 ବାଜିଛେ। ଆରୁ ଆମେ ଭୁଜି କରିଯିମୁ ଆଜି। ମୋର୍ ନାନୀ ଘରେ ଆସିଲେ ନ, କାଲିଠାନୁ ଆସିଥିଲେ ଆଗରୁ, ଆମର୍ ଆଗରୁ। ତାପରେ ଆମେ କାଲି ଆସିଲୁ। ଆର୍ ଏବେ ମୋର୍ ବହେନ୍ ଦୁଇଟା ଅଛନ୍, ଆଇବେ ଭୁଜିକେ। ତାପରେ ମୋର୍ କାକା ଘର ଝିଅମାନେ, ମୋର୍ ବବା ଘର ଝିଅମାନେ ବି କେତେଟା, ଆରୁ ସମସ୍ତେ ଆମର୍ ବାପା ଘର ଫ୍ୟାମିଲିର କିଏ କିଏ ବାହାରବେ, ଯିଏ ଯିଏ ଆସବେ ସେ ଭିଡ଼ିଓ ଭୁଜି କରୁଛୁଁ। ଡମରଗାଡ଼ ପର୍ବତଟେ ଅଛେ ଯେ, ଡମରଗାଡ଼ ପର୍ବତରେ ଆମେ ଭୁଜି କରିମୁ। ଏବେ ନିଏ ଯାଉଁ, 9 ବଜେ ଆଡ଼େ ରେଡ଼ି ହେଇକି ଫେର୍ ଯିମୁ। ଆର୍ ହେତେବେଲେ ଭୁଜିରେ କାଣା କାଣା ହେବା ଯେ ଆପଣମାନଙ୍କୁ ଦେଖାମୁ। ଏବେ ମୋର୍ ମା ଫୁଲ୍ ଜଗେଇଛେ ଛାତ ଉପରେ, ଚାଲ ଦେଖେଇଦେବି ଆପଣମାନଙ୍କୁ। ମାମା ମାନେ ଆମର୍ ସେ ନାନୀର୍ ଝିଅ ସୌମ୍ୟା ଆରୁ ଆମର୍ ମାମା ଫୁଲ୍ ତୁଲବେ, ସେଟା ଦେଖେଇଦେବି। ଚାଲ। କାଣା କରୁଛ? ଚାଲ ଫୁଲ୍ ତୁଲି ଆନମା ଦିଦି ଲାଗି, ଦିଦି ପୂଜା କରବା। ଆରୁ ଚାଲ। ଏଇଟା ଆମେ ଏବେ ଯାଉଛୁଁ ଫୁଲ୍ ତୁଲି।
ଆରେ ଗଛେ ପାନି ପୁନା ବି ଟିକେ ଦେଇଦେମୁ, ସିଢ଼ି ଉପରକେ ଚଘୁଛୁ। ଚାଲୁନ୍ ଦେଖିବେ ମୋର୍ ମା କେତେ ଫୁଲ୍ ଗଛ ଜଗେଇଛେ ଯେ। ୱାଓ, ବ୍ୟୁଟିଫୁଲ, କେତେ ସୁନ୍ଦର ଦିଶୁଛେ ଦେଖୁନ୍।
ବେଗନ ବି ପାଚିଲାନ, ବେଗନ।
ଫୁଲ୍ ଗଛ ଆର୍ ପାତଲଘଣ୍ଟା ଗଛ ବି ଦୁଇ ଚାରିଟା ଦେଇ ଦେଇଛେ। ପାତଲଘଣ୍ଟା ମାନେ କେତେ ଫଳିଛେ ବି ଆପଣମାନେ ଦେଖୁନ୍, ମୁଁ ମ୍ୟୁଜିକ୍ ଲଗେଇ ଦଉଛେ। ଏଇଟା ଆମର୍ ଛାତରୁ ଯେନ୍ ଛାତଟା ଆପଣମାନେ ଦେଖିପାରୁଥିବେ, ଏ ଛାତଟା ହଉଛେ ମୋର ବାବା ଘର, ବଡ଼ ବାବା ଘର ଛାତଟା ଲାଗିକି ରହିছে ଯେ ଛୁଆମାନେ ହାଡ଼େ ଯାଇକି ଖେଲୁଥିଲେ ସୌମ୍ୟା ଆରୁ ବୁଲି। ତାପରେ ମୁଇଁ ଡାକି ଆଣିଲି ଆର୍ ଛାତଟା ବି ଦେଖେଇ ଦଉଛେଁ। ଆଉ ଏଇଟା ଆମର୍ ସାମ୍ନାରେ ମୋର୍ ଝିଅ ଘର ମାନେ ଅଛନ୍। ଝିଅ ଘର ଦାଦା ମାନେ ଘର ବନେଇଛନ୍। ଏଟା ରାସ୍ତାର ସେଟା ମଝିରେ ରାସ୍ତା ଯାଇଛେ, ସେପଟେ ସେ ମୋର୍ ଝିଅ ଘର ଦାଦା ମାନେ ଘର ବନେଇଛନ୍। ତାପରେ ମୋର୍ ବାପା ଉପରେ ବି ଘର ବନେଇଛନ୍, ଉପରେ ଭଡ଼ା ଦେବାର୍ ଲାଗି ଘର ବନେଇଛନ୍। ଆରୁ ଦେଖିବେ ଚାଉଁ ଚାଲୁନ୍। ଇଟା ଦୁଇଟା ଫ୍ୟାମିଲି ରହେବାର୍ ଲାଗି ଘର ବନେଇଛନ୍। ଇଟା ଗୁଟେ ଫ୍ୟାମିଲି, ଇଟା ଇ ଘରଟା ଖାଲି ଅଛେ। ଆର୍ ଗୁଟେ ଫ୍ୟାମିଲି ସିଆଡ଼େ ରହିଲେନ, ସେଟା ମୁଇଁ ନାଇଁ ଦେଖେଇ। ଇଟା ଯେନ୍ଟା ଖାଲି ଅଛେ ମୁଇଁ ଦେଖେଇ ଦଉଛେଁ। ଏଟା ଭଡ଼ା ଦେବାର୍ ଲାଗି ରେଡ଼ି କରିଛନ୍, ହେଲେ ନିଏ ଦିଅନ୍ ତାଲି। ଏଟା ଗୋଟେ କ୍ୱାର୍ଟର, ଏଟା ଡ୍ରଇଂ ରୁମ୍। ଏପଟୁ ଗେଟ୍ ଆସବା, ସେମାନେ ସିଢ଼ି ପଟୁ ଆସିବେ, ଆମର୍ ଘର ପଟୁ ନି ଆସନ୍ ସେମାନେ। ଆର୍ ଗୋଟେ ତାଙ୍କର ସିଢ଼ି ଅଛେ, ସେପଟୁ ଆସିବେ। ଆର୍ ଇଆଡ଼େ କିଚେନ୍ ଗୁଟେ ଅଛେ। ତାପରେ ମୁଇଁ ଏଇଟା ତଲକେ ଉତରିକି ଆଇଲି। ଆରୁ ଏଇଟା ଆମର୍ ତଲର୍ ଘର, ବାପା ମା ଯେନେ ରହେସନ୍ ସେନର୍ଟା ଟିକେ ଦେଖେଇ ଦଉଛେଁ ଆପଣମାନଙ୍କୁ। ସେମାନେ ଏଇଟା ମାମା ଆର୍ ସୌମ୍ୟା ଫୁଲ୍ ଧରିକି ଆସିକି ଥୋଇଦେଲେନ। ଚାଲ। ଉପରେ ତ ଦେଖିଲେ ଆପଣମାନେ, ଚାଲୁନ୍ ତଲ କ୍ୱାର୍ଟର ମାନେ ହୋମ୍ ଟୁର୍ ଟିକେ କରେଇଦେବି। ଏଇଟା ଗେଟ୍ରୁ ଆସିଲା ପରେ ସେ ଏନେ ଗୋଟେ ବରଣ୍ଡା ଅଛେ। ଏଟା ଝୁଲା ଗୋଟେ ଛୁଆମାନଙ୍କର ଲାଗି ଲଗେଇ ଦେଇଛନ୍ ବାପା। ଏଟା କିଚେନ୍ ଆଏ।
ତାପରେ କିଚେନ୍ ରୁମ୍ ବାହାରିଲେ ସେଆଡ଼େ ବାରିଆଡ଼ ଲେଖା ଅଛେ ବି। ଇଟା ଲାଟ୍ରିନ୍ ବାଥରୁମ୍ କବାଟ ଡୋର୍ ଦିଆ ହେଇଛେ। ଇଆଡ଼େ ବାରିଆଡ଼େ ବାଲକୋନି ଲେଖା ଟିକେ ଅଛେ, ବେଶୀ ବି ନିନ, ଛୋଟ ଆକାରେ ଅଛେ। ଏନେ ମା ଚୁହ୍ଲାଟେ ରଖିକି ତାର ଭଜା ଭୁଜି ଟିକେ ଟିକେ ବି କରସି କେତେବେଲେ କେନ୍ତା, କାଠ ଚୁହ୍ଲାରେ ଭଜା କରସି। ଆରୁ ତାପରେ ଏଇଟା ଘର ଭିତରକେ ଗଲେ ପହିଲା ଡ୍ରଇଂ ରୁମ୍, ଏଟା ସିଢ଼ି ତଲେ ଅଛି। ଏଟା ମୋର୍ ଭଞ୍ଜାର ଅନ୍ନପ୍ରାଶନ ହେଇଥିଲା ଯେ ଏଟା ଲଗେଇ ଦେଇଛନ୍ ସେନେ। ଆଗରୁ ହେଲାନ, ହେଲେ ସେ ଏଟା ଏବେ ଲଗେଇ ଦେଇଛନ୍ ଏନେ। ଆର୍ ଏଇଟା ଗୋଟେ ସିଢ଼ି ତଲେ ବି ମା ରେକ୍ ମାନେ କାଣା କାଣା କରିଦେଇଛେ, ଆରୁ ଡବା ମାନେ ରଖିଛେ ତାର ଚାଉଳ ଡାଲି ଆର୍ କାଣା କାଣା। ତାପରେ ଏଇଟା ଭିତରେ ଗୋଟେ ବେଡରୁମ୍ ଅଛେ, ବହୁତ ବଡ଼ ବେଡରୁମ୍ ଅଛେ। ଆର୍ ସେ ଆଡ଼େ ଯେନ୍ ଡୋରଟେ ଲାଗିଛେ, ହେନେ ବାପା ଦୁକାନ ଯିବାର୍ ଲାଗି ଡୋରଟେ ରଖିଛନ୍। ଭିତର ପଟୁ ବି ଯାଇପାରବେ, ବାହାର ପଟୁ ବି ଗେଟ୍ ଅଛେ, ଭିତରକୁ ଏଟା ଗେଟ୍ଟେ ରଖିଛନ୍। ତାପରେ ଇନେ ଆର୍ ଗୋଟେ କ୍ୱାର୍ଟର ଅଛେ। ଏଟା ଅନ୍ଧାର ଦିଶୁଥିଲା, ଭିତରକେ ଯାଇକି ମୁଇଁ ଲାଇଟ୍ ଲଗେଇ ଦଉଛେଁ। ମୋର୍ ଦାଦା ଘରେ ତ ଇନେ ନି ରହନ୍, ଆସ୍ଲେ ଯେତେବେଲେ ଗାଁକେ ଆସ୍ବେ ଇନେ ରହିବେ। ମୋର୍ ଦାଦା ବାହାରେ ଚାକିରି କର୍ସି, ବାହାରେ ରହିସି, ଆର୍ କେତେବେଲେ କେନ୍ତା ଆଏସି, ଆସ୍ଲେ ସେମାନେ ଶୁଇସନ୍। ଏଇଟା ମାମା ଆର୍ ସୌମ୍ୟା ବାହାରି ପଡ଼ଲେ ମୋର୍ ବଡ଼ ବାବା ଘରକେ ଯିବାର୍ ଲାଗି। ଏଟା ମତେ ପଚରଉଛନ୍, ବଡ଼ ଦାଦାଜୀ ଘରକେ ଯିମୁ କାଁ ମା ବୋଲିକି ଯେ ମୁଇଁ ଯ ବୋଇଲି। ଏଟା ପାଖଟା ତ ସେ ଉପରେ ଦେଖିଥିବେ ଛାତ ଲାଗିଛେ, ଏଇଟା ବି ପାଖଟା। ଏଇଟା ରୋଡ଼ର ଭ୍ୟୁ ଦେଖଉଛେଁ ମୁଇଁ ତଲେ ଆସିକି। ଏଟା ସେମାନେ ଗଲା ପରେ ମୁଇଁ ବାପାଙ୍କର ଘର ବିଲ୍ଡିଂଟା ଦେଖେଇ ଦଉଛେଁ। ତାପରେ ଯେନ୍ ରୋଡ଼ଟା ଆପଣମାନେ ଦେଖିପାରୁଥିବେ, ସେ ରୋଡ଼ ଏଟା ମେନ୍ ରୋଡ଼ ଆଏ। ଏଟା ବହୁତ ଯିବା ଗାଡ଼ି ଯେନ୍ ଦେଖୁଥିବେ। ତାପରେ ଦେଖୁନ୍, ବିଲ୍ଡିଂଟା କେତେ ସୁନ୍ଦର ଦିଶୁଛି। ବାବା ଗ୍ରୀନ୍ କଲର୍ ଲଗେଇ ଦେଇଛନ୍, ବହୁତ ବଢ଼ିଆ ଦିଶୁଛି। ଆର୍ ବାବା ଯେନ୍ ଚକ୍ରଟେ ବନେଇ ଦେଇଛନ୍ ଇ ଜାଗାରେ କାନ୍ଥରେ, କେତେ ସୁନ୍ଦର ଦିଶୁଛି, ଆପଣମାନେ ଦେଖୁନ୍। ଓକେ ଫ୍ରେଣ୍ଡ, ରହୁଛେଁ। ଭୁଜିବାଲା ବ୍ଲଗ୍ ଆପଣମାନଙ୍କୁ ବହୁତ।